ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲ୍। ଚାଲନ୍ତୁ ଆଜି ଦେଖିବା ଏବଂ କଟିଂ ଶିଖିବା ଫ୍ୟାନ୍ସି ଟପ୍ର। ଟପ୍ର ମାପ ହେଲା ଲମ୍ବ ହେଉଛି 22, କାନ୍ଧ ହେଉଛି 14, ଛାତି ହେଉଛି 33, ଆଉ ଯେଉଁ ହିପ୍ ହେଉଛି 37, ହାତ ଲମ୍ବ ହେଉଛି 16, ହାତ ମହୁରି 8। ଏହି ମାପରେ ଆମେ ଟପ୍ଟା କଟିଂ କରିବା। ଇଏ ହେଉଛି ଲାଇନିଂ କପଡ଼ା। ଅସ୍ତ୍ର ଏଇଟା ଅଛି। ମୁଁ କ'ଣ କରୁଛି, ଫାଷ୍ଟ କ'ଣ କରିବି, ଚାରି ଭାଗ କରିଦେବି। ଆକୁ ମୁଁ ଭାଙ୍ଗିଦେଲି, ଏ ଟୁ ଫୋଲ୍ଡ ସମାନ ଭାବରେ। ତାପରେ ଆକୁ ଏମିତି ଭାଙ୍ଗିଦେବା, ଫୋର୍ ଫୋଲ୍ଡ କରିଦେବା। ଏ ଫୋର୍ ଫୋଲ୍ଡ ହେଇଗଲା। ତାପରେ ସାଇଜ୍ କରିଦେବା। ତାପରେ ମାପରେ କାଟିବା। ଲମ୍ବ ହେଉଛି 22, ଏଇପଟ ଭାଗରେ ଏପଟ ଭାବରେ ନବା। ତାର ଟପ୍ର ମାପ ହେଉଛି, ଲମ୍ବ ହେଉଛି 22, ଆମେ 22ରେ 2 ଇଞ୍ଚ ଆଡ଼୍ କରିବା। 22 ପ୍ଲସ୍ 2 ଇଞ୍ଚ ହେଲା 24। 24ରେ ଆମେ ଚିହ୍ନ ଦେବା। ଏପଟେ ସେମିତି 24ରେ ଚିହ୍ନ ଦେଇକି କପଡ଼ାଟାକୁ ସାଇଜ୍ କରି କାଟିଦେବା। 24ରେ ମାପ ଦେଇକି ସାଇଜ୍ କି କପଡ଼ାଟା କାଟିଦେବା। ଫୁଟ ହେଉଛି 14। 14 ହେଲେ ତାର ଦୁଇ ଭାଗରୁ ଭାଗେ ନେବା 7। 7ରେ ଚିହ୍ନ ଦେଲେ ଏଠି ମୁଁ 6ରେ ଚିହ୍ନ ଦେଉଛି। ହାତର କାଖର ଗୋଲେଇ ଛାତିର ଚାରି ଭାଗରୁ ଭାଗେ ମାଇନସ୍ 2 ଇଞ୍ଚ ନେଲେ କାଖର ଗୋଲେଇ ବାହାରିବ। ସମସ୍ତଙ୍କ କ୍ଷେତ୍ରରେ ନୁହଁ, ମୋଟା ପତଳା ହିସାବରେ ବି ନେବ। ମୋଟା ହେଇଥିଲେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ମାଇନସ୍ କଲେ ଚଳିବ। ଛାତି ହେଉଛି 33, ଛାତିରେ ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ନେବା। ଛାତି ହେଉଛି, ଛାତିରେ ଚାରି ଭାଗରୁ ଭାଗେ ହେଲେ 8, 8 2 ପଏଣ୍ଟ। ଆମେ 8 2 ପଏଣ୍ଟରେ ଚିହ୍ନ ଦେବା। ବଙ୍କା ହେଇଛି, ଏଠି ହେଲା 7, 8 2 ପଏଣ୍ଟ। ସିଲେଇ ପାଇଁ ଆଉ ହାଫ୍ ଇଞ୍ଚ, ସିଲେଇ ପାଇଁ ହାଫ୍ ଇଞ୍ଚ ପ୍ଲସ୍ 2 ଇଞ୍ଚ ନେବା। ଛାତିରୁ ଚାରି ଭାଗରୁ ଭାଗ ହେଲେ 33ର 8 ଇଞ୍ଚ 2 ସୁତ ପ୍ଲସ୍ ଆହୁରି ହାଫ୍ ଇଞ୍ଚ ଲୁଜ୍ ପାଇଁ, ତାପରେ 2 ଇଞ୍ଚ ଏକ୍ସଟ୍ରା ନେବା। ଚିହ୍ନ ଦେଲେ, ଏଠି ଚିହ୍ନ ଦେଲେ। ତାପରେ କାଖ ସେଭ୍ କରିଦେବା। କାଖରେ 1 ଇଞ୍ଚ କରିକି ଆମେ ସେଭ୍ କରିଦେବା। ତାପରେ ଅଣ୍ଟାର ମାପ, କମର ମାପ ହେଉଛି 27। ଏଇ କାଖ ଇଏଠୁ, କାଖଠୁ ମାପିବା, ନହେଲେ ଏଇ କାଖ ଗୋଲେଇ କଟାଠୁ 7 ଇଞ୍ଚରେ ଆମେ ଅଣ୍ଟାର ମାପ ନେବା। କମର ହେଉଛି 28। 28ରୁ ଚାରି ଭାଗରୁ ଭାଗ ନେଲେ 7, 7 ଏଠି ଚିହ୍ନ ଦେବା, ପ୍ଲସ୍ ଆହୁରି 2 ଇଞ୍ଚ ସିଲେଇ ପାଇଁ, କପଡ଼ା କଟିଂ ଏବଂ ସିଲେଇ ପାଇଁ 2 ଇଞ୍ଚ ନେଲେ, ଏ ଚିହ୍ନ ଦେଲେ। ତାପରେ ହିପ୍ କ'ଣ କରିବା, ଆମେ ନେଇଛେ ପୁରା ଫୁଲ୍ ମାପ 24 ନେଇଛେ। ତେଣୁକରି କ'ଣ କରିବା, ହିପ୍ ହେଉଛି 37। 37ରୁ ଚାରି ଭାଗ ହେଲେ 9, 9 2 ସୁତ, 9 ଇଞ୍ଚ ଏବଂ 2 ସୁତ ନେଲେ 37 ପୁରା ଚାରି ଭାଗରୁ ଭାଗେ ଦେବ।
ଏଠି ଚିହ୍ନ ଦେଲେ ପ୍ଲସ୍ 2 ଇଞ୍ଚ ଦେବା, 2 ଇଞ୍ଚ। ଏଇ ମାପରେ ଆମେ କପଡ଼ା ଡ୍ରଇଂ କରିଦେବା। ଡ୍ରଇଂ କରିଦେଲେ ତାପରେ ଡ୍ରଇଂଟାକୁ ସେଭ୍ କରିଦେବା। ଏଠି ସେଭ୍ କରିଦେଇକି ଏଠି କ'ଣ କରିବା, 1 ଇଞ୍ଚ ଉପରକୁ ସେଭ୍ କରିଦେବା। ସେଇ 1 ଇଞ୍ଚ, 1 ଇଞ୍ଚ ଉପରକୁ ରଖିକି କାଟିଦେବା, ସେଭ୍ କରିଦେବା। ସେ ଟପ୍ର ଗୋଲ ଅଂଶ ଆସିବ। ତାପରେ କ'ଣ କରିବା, ଯୋଉ ଚାରି ପରତ ଅଛି, ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ ଦୁଇଟା ଅଛି, ତାକୁ ଅଲଗା ଅଲଗା କରିଦେବା। କପଡ଼ାଟା କାଟି ସାରିଲା ପରେ ତାକୁ ଅଲଗା କରିଦେବା। ଏଇଟା ହେଉଛି କଟିଂ ଲାଇନ୍। ଚାରି ଭାଗରେ ଆମେ କଟିଂ କରିଦେବା। ତାପରେ ଆମେ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଅଲଗା କରିଦେବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ଅଲଗା କରିବା ଅର୍ଥ ବେକ ଅଲଗା ଅଲଗା କଟା ହେବ। ବ୍ୟାକ୍ ସାଇଡ଼୍ଟା ବୋଟ୍ ନେକ୍ କରିବା। ଫାଷ୍ଟ କ'ଣ କରିବା, ବୋଟ୍ ନେକ୍ ହେଲେ ଇଏ ଫୁଟ୍ ଅଛି 7, ଆମେ କ'ଣ କରିବା 4 ଇଞ୍ଚରେ ବୋଟ୍ ନେକ୍ କରିବା। 4 ଇଞ୍ଚ ନେଲେ ତାପରେ ଏପଟେ ବି 4 ଇଞ୍ଚ ନେବା, ଏପଟେ 4 ଇଞ୍ଚ ନେଲେ ଏମିତି ବି 4 ଇଞ୍ଚ ନେଲେ। ତାକୁ କ'ଣ କରିବା, ସେଭ୍ କରିଦେବା ବୋଟ୍ ଭଳିଆ। କାଟିଦେବା। ବ୍ୟାକ୍ ସାଇଡ଼୍ଟା ବୋଟ୍ ନେକ୍ ଭଳିଆ କାଟିଲି। କପଡ଼ା ସର୍ଟ ଥିବାରୁ ମୁଁ ଜଏଣ୍ଟ ବି ଆଗରୁ କରିଥିଲି। ବ୍ୟାକ୍ ସାଇଡ଼୍ର କାନ୍ଧଟା ଯେଉଁ ମାପ କରିଦେବା, 2.5 ଇଞ୍ଚ 2 ସୁତ ଅଛି, 2 ଇଞ୍ଚ 7 ସୁତ, ଆଉ 2 ଇଞ୍ଚ 7 ସୁତରେ ମୁଁ ଚିହ୍ନ ଦେଲି, ଏଠି ଚିହ୍ନ ଦେଲି। ତାପରେ କ'ଣ ଏପଟେ ସେମିତି 2 ଇଞ୍ଚ 7 ସୁତରେ ଚିହ୍ନ ଦେବି, 2 ଇଞ୍ଚ 7 ସୁତ ଚିହ୍ନ ଦେଲି। ବ୍ୟାକ୍ ସାଇଡ଼୍ 2 ଇଞ୍ଚ 7 ସୁତ, ଏପଟେ ବି 2 ଇଞ୍ଚ 7 ସୁତ ରଖିବା। ତାପରେ ତାକୁ କ'ଣ କରିବା, ଗୋଟେ ସ୍କୋୟାର ବନେଇବା। ଇଏ ହେଲା 6 ଇଞ୍ଚ ସେଇ 7 ସୁତ, 6 ଇଞ୍ଚ 7 ସୁତ, ଏପଟେ ବି 6 ଇଞ୍ଚ 7 ସୁତ ଚିହ୍ନ ଦେଲେ। ଚିହ୍ନ ଦେଇକି ତାକୁ ଗୋଟେ ଚତୁର୍ଭୁଜ କରିବା। କରିସାରିଲା ପରେ ତାପରେ ଇଏ ଗୋଟେ ତିନି କୋଣିଆ ସେଭ୍ ହେବ, ତାକୁ ଏମିତି କରି ସେଭ୍ କରିଦେଇଛି। ଏମିତି ସେଭ୍ କରିଛି, ଦେଖନ୍ତୁ ଏଇପରି ଭାବରେ ବେକଟା କଟା ହେବ। ତାପରେ କାନ୍ଧ ହାଫ୍ ଇଞ୍ଚ ମୁଁ ଦେଖେଇ ନଥିଲି, ହାଫ୍ ଇଞ୍ଚ ପାଇଁ ସେଭ୍ କରିବା। ଏପଟେ ହାଫ୍ ଇଞ୍ଚ କରିକି ସେଭ୍ ହେବ, ଏପଟେ ବି ସେଇ ହାଫ୍ ଇଞ୍ଚ କରି ସେଭ୍ ହେବ। ବ୍ୟାକ୍ ସାଇଡ଼୍ ବି ସେମିତି ସେଭ୍ ହେବ, ହାଫ୍ ଇଞ୍ଚ ରଖିକି ତାକୁ ସେଭ୍ କରିବା। ଏମିତି ସେଭ୍ କରି ଏଟା ବେକ କଟାଯିବ।
ଏଠି ଏଇଭଳି ଭାବେ ବେକର ଡିଜାଇନ୍ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଭାବରେ ଡିଜାଇନ୍ ନେଇ କାଟିପାରିବେ।
ଆମ ଟପ୍ର ହେଉଛି ବ୍ୟାକ୍ ସାଇଡ଼୍ ଆଉ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଲାଇନିଂ କାଟିଦେଲେ ତାପରେ ମେନ୍ କପଡ଼ା କାଟିବା। କପଡ଼ା କାଟିବା ପୂର୍ବରୁ ଫାଷ୍ଟ କ'ଣ କରିବା, କପଡ଼ାକୁ ସାଇଜ୍ କରିଦେବା। ସାଇଜ୍ କରିଦେଇକି ତାକୁ ଫୋର୍ ଫୋଲ୍ଡ କରିବା। ଇଏ ଟୁ ଫୋଲ୍ଡ କଲେ ତାପରେ ତାକୁ ଫୋର୍ ଫୋଲ୍ଡ କରିଦେବା। ତାକୁ ଫୋର୍ ଫୋଲ୍ଡ କରି ଭାଙ୍ଗିଦେଲେ ଏଇଟା ବନ୍ଧା ସାଇଡ଼୍ଟା ଅଛି। ଫୋର୍ ଫୋଲ୍ଡ କରି ତାକୁ ଭଲ ଭାବେ ସାଇଜ୍ କରିଦେବା। ଭେଲଭେଟ୍ କପଡ଼ା ଅଛି ନା, ଜାକି ଜୁକି ହେଇଯାଉଛି ତା ଭିତରେ, ସାଇଜ୍ କରିଦେବା। ସାଇଜ୍ କରିଦେଇକି ଲାଇନିଂ କପଡ଼ା ଯେଉଁ କାଟିଥିଲେ ଟପ୍ ମାପରେ ତାକୁ ପକେଇଦେବା। କପଡ଼ା ଫୋର୍ ଫୋଲ୍ଡ କରିଦେବା, ଲାଇନିଂ କପଡ଼ା ଯେଉଁ ମାପରେ କଟା ହେଇଥିବ ତାକୁ ପକେଇଦେବା। ପକେଇ ଦେଇକି ପଏଣ୍ଟ ଦେଇଦେବା। ଏଇଟା ବ୍ୟାକ୍ ସାଇଡ଼୍ ଅଛି, ବ୍ୟାକ୍ ସାଇଡ଼୍ ବି ବେକରେ ଚିହ୍ନ ଦେଇଦେଇଥିବା। ତାପରେ କାଟିଦେବା। ଏ ଯେଉଁ ମାର୍କ ଦେଇଛି ସେଇ ଅନୁସାରେ କାଟିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଅଲଗା କରିଦେବା। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍ ଚିହ୍ନ ଦେଇଥିଲେ, ତା ବେକଟା କାଟିଦେବା। ଯେଉଁ ଚିହ୍ନ ଦେଇଥିଲେ ଏଇଟା ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ ବେକଟା କାଟିଦେବା। ମୁଁ ଏକ୍ସଟ୍ରା ରଖିକି କାଟୁଛି, ଲାଇନିଂ ପକେଇ ସାରିଲା ପରେ ସିଲେଇ କରିସାରିଲା ପରେ ତାକୁ ସାଇଜ୍ କରାଯିବ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। କପଡ଼ା ଏମିତି ସିଧା ପାରିଦେଲି, ତାପରେ ଡିଜାଇନ୍ ଯେଉଁ ଲାଇନିଂ କପଡ଼ାଟା ବି ଏମିତି ପାରିଦେଲି ତା ଉପରେ, କାରଣ ବେକଟାର ଷ୍ଟାଇଲ୍ ଅଲଗା ଅଛି, ସେଇ ଅନୁସାରେ କାଟିବାକୁ ପଡ଼ିବ। ତାପରେ ଏମିତି ମାର୍କ ଦେଇଦେବା। କପଡ଼ା ଉଠେଇଦେବା। ଏମିତି ସିଧା ପାରି ଦେଇକି ତାପରେ ବେକ ସକାଶୁ ସିଧା ପରା ହେଇଗଲା। ତାପରେ ଡିଜାଇନଟା ଚକଟେ ଗାର ଟଣା ହେଇଗଲା। ତାଠାରୁ ମୁଁ ଏକ୍ସଟ୍ରା କପଡ଼ା ରଖିକି କାଟିଛି, କାରଣ ସିଲେଇ କଲାବେଳେ ତାପରେ ଲାଇନିଂ ପକେଇ ସାରିଲା ପରେ ତାକୁ ସାଇଜ୍ କରି କରାହେଇଯିବ, କଟା ହେଇଯିବ। ଫ୍ରଣ୍ଟ ସାଇଡ଼୍ଟା ଟିକେ ହାତଟା କାନ୍ଧ ଗୋଲେଇ ଟିକେ ଭିତରକୁ କଟା ହେବ। ଫାଷ୍ଟ ସାଇଜ୍ କରିଦେବ। ସାଇଜ୍ କରି ଗାର ଟାଣି ଦେଇକି ଏଟା ବ୍ୟାକ୍ ସାଇଡ଼୍ଟା କଟା ହେଇଥିଲା, ଏଇଟା ଫ୍ରଣ୍ଟ ସାଇଡ଼୍ ଟିକେ ଭିତରକୁ ହାତ ନେଇକି ଗୋଲେଇ ହାଫ୍ ଇଞ୍ଚର ଭିତରକୁ ନେଇକି କାଟିବ।
ସାଇଜ୍ କରିଦେଲେ ଖସି ଯାଉଛି କପଡ଼ା। କପଡ଼ା ଖସିଯିବାରୁ ମୁଁ ଆଲପିନ୍ ଲଗେଇଦେଲି। ଆଲପିନ୍ ଲଗେଇ ଦେଇକି ତାପରେ ଫ୍ରଣ୍ଟ ସାଇଡ଼୍ଟା ଟିକେ ଗଭୀର କଟା ହେବ, ହାଫ୍ ଇଞ୍ଚ, ତାକୁ କାଟିଦେବା। କଟା ସରିଗଲା। ଟପ୍ର ବଡି ପାର୍ଟ ଦେଖେଇଦେଲି, କିନ୍ତୁ ଟପ୍ର ହାତଟା ଅମ୍ବ୍ରେଲା କଟ୍ର କଟିଂଟା ଦେଖାଇବି। ପ୍ରଥମେ କ'ଣ କରିବା, ଚାରି କଣିଆ କପଡ଼ା ଅଛି, ତାକୁ ପ୍ରଥମେ କ'ଣ କରିବା, ତିନି କଣିଆ ଭାଙ୍ଗିଦେବା। ତିନି କଣିଆ ଭାଙ୍ଗିଦେବା। ତିନି କଣିଆ ଭାଙ୍ଗି ତାକୁ ସାଇଜ୍ କରିଦେବା। ସାଇଜ୍ କରିଦେଇକି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଏମିତି ଟପ୍ର ମିଡ଼ିଲ୍ ପଏଣ୍ଟଟା ଚିହ୍ନ ଦେବା। ମିଡ଼ିଲ୍ ପଏଣ୍ଟ ଚିହ୍ନ ଦେଲି। 11 ଇଞ୍ଚରେ ଅମ୍ବ୍ରେଲାଟା କଟ୍ଟା କାଟିବା। ଫାଷ୍ଟ କ'ଣ କରିବା, 11 ଇଞ୍ଚ ଅଛି, 11 ଇଞ୍ଚ।
11 ଇଞ୍ଚ ଅନୁସାରେ ରାଉଣ୍ଡ କରି ଡଟ୍ ଡଟ୍ ଦେଇ ମାର୍କ କରିଦେବା। ତାପରେ ସେ ସବୁ ଡଟ୍ ଗୁଡ଼ିକୁ ମିଶାଇ ଦେବା।
ଆର ମିଡ଼ିଲ୍ ପଏଣ୍ଟ ଦେଖିଲେ, ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ ପରେ ଆଉ ଗୋଟେ ପଏଣ୍ଟ ଦେବା। ଆମେ ମିଡ଼ିଲ୍ ପଏଣ୍ଟ ଦେଲେ, ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ ଛାଡ଼ିକି ଗୋଟେ ପଏଣ୍ଟ ଦେବା। ପଏଣ୍ଟ ଦେଲା ପରେ ଯେଉଁ ବଡି ପାର୍ଟ କାଟିଥିଲେ ତାର ହାତଟା ଚିହ୍ନ ଦେବା। ଏମିତି ପକେଇଦେବା। ପୁରା ପକେଇ ଦେଇକି ଏମିତି ଚିହ୍ନ ଦେଇଦେବା। ଗାରଟା ଟାଣିଦେବା। ଉଠି ଦେଇକି ଭଲ ଭାବରେ ଗାର ଟାଣିଦେବା। ଟାଣି ଦେଇକି ତାପରେ କାଟିଦେବା। ମୁଁ କାଟି ସାରିଲେ, କାଟି ସାରିଲା ପରେ ଦେଖିବା। ଏଇଟା ହେଉଛି ହାତର ଚିହ୍ନ। ଏଇଟା ହାତରେ ଜଏଣ୍ଟ କରାଯିବ। ଏଇଟା ରାଉଣ୍ଡ ହେଇ କଟା ହେଇଗଲା, ଅମ୍ବ୍ରେଲାରେ ବାହାରିଗଲା। ତାପରେ ଏଇଟାକୁ ହାତରେ ଜଏଣ୍ଟ କରିବା। ଟପ୍ର ଗୋଟେ ସାଇଡ଼୍ ଅମ୍ବ୍ରେଲା କଟ୍ କଲେ, ଆଉ ଗୋଟେ ସାଇଡ଼୍ ପ୍ଲେନ୍ କଟ୍ କରିବା। ଚାଲନ୍ତୁ ମାପଟା ଦେଖିଦେବା। ମୁଁ ଫାଷ୍ଟ କ'ଣ କଲି, ଟପ୍ର ହାତରେ ମାପ ନେବା, କାଖର ଗୋଲେଇ କେତେ ଅଛି ଫାଷ୍ଟ ମାପ ନେଇଗଲି। ମାପ ନେଇଗଲି, ଅଛି କେତେ, 8 ଅଛି। 8 ଅଛି, 8ରୁ 1 ଇଞ୍ଚ ଏକ୍ସଟ୍ରା ନେବା। ମୁଁ 9ରେ ଚିହ୍ନ ଦେଇଛି, 9ରେ ଚିହ୍ନ ଦେଲି। ଲମ୍ବ ନେଇଛି 16 ଅଧେ, କିନ୍ତୁ ହାତର ଲମ୍ବ ହେବ 15। ମୁଁ 16 ଅଧେ ନେଇଛି, 1.5 ଇଞ୍ଚ ଏକ୍ସଟ୍ରା ନେଇଛି, ସିଲେଇରେ ଯିବ। ଫାଷ୍ଟ କ'ଣ କଲି, ହାତର କାଖର ଗୋଲେଇ ହେଉଛି 8, 1 ଇଞ୍ଚ ଏକ୍ସଟ୍ରା ନେଲି 9।
ଏଠି ବି ସେଇ 9ରେ ଚିହ୍ନ ଦେଇଦେଲି। ହାତ ମହୁରି ଅଛି 10, 10 ଅଛି, ହାଫ୍ ଇଞ୍ଚ ହାଫ୍ଠୁ ଅଧିକା 2 ସୁତ ନେଲି, ହାଫ୍ଠୁ ଅଧିକା 2 ସୁତ ନେଲି। ଏଇଟା ହେଉଛି ସିଲେଇ ମାର୍ଜିନ୍। କଟିଂ ମାର୍ଜିନ୍ ହେଉଛି 5 ଅଛି, 1.5 ଇଞ୍ଚ ଏକ୍ସଟ୍ରା ନେଇଛି, 6.5। ଏଇଟା 5.5ଠୁ ଅଧିକା 2 ସୁତ ନେଇଛି। ତାପରେ କ'ଣ କରିଛି, ମୁଁ ଗାର ଟାଣି ଦେଇଛି। କାଖ ଗୋଲେଇ ପାଇଁ 3 ଇଞ୍ଚ ଡାଉନ୍ କରିକି 3 ଇଞ୍ଚରେ ମୁଁ ଚିହ୍ନ ଦେଇକି ସେଭ୍ କରିଛି। ଏଇଟା ହେଉଛି ଫ୍ରଣ୍ଟରେ, ଏଇଟା ହେଉଛି ବ୍ୟାକ୍। କଟିଂ କରିଦେବା। ଦୁଇ ପରସ୍ତ କପଡ଼ା ଭାଙ୍ଗିଛି, ଗୋଟେ ହାତ ହେବ ନା, ଦୁଇ ପରସ୍ତ କପଡ଼ା ଭାଙ୍ଗିଛି। କଟା ହେଇଗଲା। ତାପରେ ଫ୍ରଣ୍ଟ ସାଇଡ଼ରେ କାଟିବା, ତାକୁ ଲଗେଇଲା ବେଳେ କାଟିବି। କପଡ଼ା ସହିତ ଲାଇନିଂ କପଡ଼ା ଆଟାଚ୍ କରିବା। ଫାଷ୍ଟ ମୁଁ କ'ଣ କଲି, ସମାନ ଭାବରେ ପାରି ଦେଇକି ତାକୁ ସମାନ କରିଦେଲି। ସମାନ କରିସାରିଲା ପରେ ତାକୁ ଜଏଣ୍ଟ କରିବ। ଫାଷ୍ଟ ବେକ ଜଏଣ୍ଟ କରିବ। ସିଲେଇ ପକେଇଦେଲେ ତାପରେ ତାକୁ କଟ୍ କରିଦେବା, ଯେମିତି ଷ୍ଟିଚ୍ ନ କଟେ ସେ ଅନୁସାରେ କଟିଂ କରିଦେଲେ ବେକଟା ସେପ୍ ଠିକ୍ ଆସିବ। ତାପରେ ଲଉଟେଇ ଦେବା। ଲଉଟେଇ ଦେଲେ ସୁନ୍ଦର ସେପ୍ ଆସିଲା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ତାପରେ ଚାପ ସିଲେଇ ପକେଇଦେବା। ତାପରେ ଏଇ ଯେଉଁ କାଖ ସବୁ ସିଲେଇ ପକେଇଦେବା, ଆଟାଚ୍ କରିଦେବା ଲାଇନିଂ ସହିତ।
ତାପରେ ଏ ସାଇଡ଼୍ ଗୁଡ଼ାକୁ ମାର୍କ ଅନୁସାରେ ଅସ୍ତ୍ର ସହିତ ଆଟାଚ୍ କରିଦେବା।
ବ୍ୟାକ୍ ପଟ ଲାଇନିଂଟା ଆଟାଚ୍ ସରିଗଲା। ତାପରେ ଫ୍ରଣ୍ଟ ସାଇଡ଼୍ କରିବା। ଫ୍ରଣ୍ଟ ସାଇଡ଼୍ ବି ସେମିତି ଲାଇନିଂଟା ଆଟାଚ୍ କରିଦେବା। ଆଗ ଫାଷ୍ଟ କ'ଣ କରିବା, ବେକଟା ଆଟାଚ୍ କରିବା।
ଫ୍ରଣ୍ଟ ସାଇଡ଼୍ ଆଟାଚ୍ କରିଦେଲେ। ତାପରେ ତାକୁ କ'ଣ କରିବା, କଟ୍ କରିଦେବା, ଯେମିତି ବ୍ୟାକ୍ ସାଇଡ଼୍ କଟ୍ କରିଥିଲେ। ପିଚିକି ଦୂରେଇକି ଟିକେ କଟ୍ କରିବି। ଏଇ କର୍ଣ୍ଣରଟା ବାହାର କରିଦେଲି, ମୁଁ କର୍ଣ୍ଣରକୁ କଟିଂ କରିଦେବା। ତାପରେ ଲଉଟେଇ ଦେବା। ତାପରେ କ'ଣ କରିବା, ଚାପ ସିଲେଇ ପକେଇଦେବା। ସିଲେଇ ଉପରେ ଚାପ ସିଲେଇ ପକେଇଦେବା। ବେକଟା ଚାପ ସିଲେଇ ପକେଇକି ସାରିଦେଲେ। ତାପରେ ଏଗୁଡ଼ା ସବୁ ଆଟାଚ୍ କରିଦେବା। ଲାଇନିଂ ଜଏଣ୍ଟ ସରିଗଲା। ତାପରେ କାନ୍ଧ ଜଏଣ୍ଟ କରିବା। କାନ୍ଧ କେମିତି ଜଏଣ୍ଟ କରିବ? ଫାଷ୍ଟ କ'ଣ କରିବା, ଫ୍ରଣ୍ଟ ସାଇଡ଼୍ ଏମିତି ପକେଇ ଦେଇକି ସାମ୍ନା ପଟେ, ଏପଟେ ଏ ଉପର ପଟ, ଏପଟେ ବି ଉପର ପଟ, ତାକୁ କ'ଣ କରିବା, ଏମିତି ଫାଷ୍ଟ ଏମିତି ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଲଉଟେଇକି ଫେରେ ମାରିବା। ଏମିତି ସିଲେଇ ପକେଇଦେଲି, ଏପଟେ ବି ଏମିତି ସିଲେଇ ପକେଇଦେଲି। ତାପରେ କ'ଣ କରିବା, ଆକୁ ଏମିତି ଲଉଟେଇ ଦେବା। ଲଉଟେଇ ଦେଇକି ତାପରେ ସିଲେଇ ପକେଇଦେବା। ପୁଣି କାନ୍ଧରେ ସିଲେଇ ପକେଇଦେବା। ଏ ବେକ ପଟରେ ଯେମିତି ସମାନ ହେବାରେ ରଖିକି ଜଏଣ୍ଟ କରିବା। ମରା ହେଲା, ତାରି ମାପରେ ଏପଟ କାନ୍ଧଟା ବି ମାରିବା। ସେଇ ସିଧାରେ ସିଲେଇ ପକେଇବା। ଜଏଣ୍ଟ କରିସାରିଲେ ତାପରେ ତା ଉପରେ ଚପ୍ ସିଲେଇ ପକେଇଦେବା। ମୁଁ ଟପ୍ର ଗୋଟେ ପଟେ ପ୍ଲେନ୍ ହାତ ଲଗେଇଛି। ପ୍ଲେନ୍ ହାତଟା ଯେମିତି ଲଗାଯାଏ କୁର୍ତ୍ତୀ ମାନଙ୍କରେ ସେମିତି ଲଗା ହେଲା। ତାପରେ ଏଇଟା ସିମ୍ପୁଲ ହାତ, ଅମ୍ବ୍ରେଲାର ଭିତର ପଟେ ସିମ୍ପୁଲ ହାତ ରହିବା ପାଇଁ ଏଇଟା ବି ଲଗେଇ ଦେଇଛି। ଖାଲି ଆପଣଙ୍କୁ ଦେଖେଇବି ଅମ୍ବ୍ରେଲା କଟ୍ରେ ଯେଉଁ ହାତଟା ମୁଁ କାଟିକି ଦେଖେଇଥିଲି, ତାକୁ କେମିତି ଲଗାଯାଏ। ଭିଡ଼ିଓ ଯେହେତୁ ଲମ୍ବା କି ବହୁତ ସମୟ ନେବ, ତେଣୁକରି ମୁଁ ଆଗରୁ ଲଗେଇ ଦେଇଛି। ଯେମିତି ପ୍ଲେନ୍ ହାତ ଲଗାଯାଏ, ଖାଲି ଅମ୍ବ୍ରେଲା ହାତଟା ଦେଖେଇବି ଷ୍ଟିଚିଂଟା। ଫାଷ୍ଟ ଏ ସାଇଡ଼ଟା ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଅମ୍ବ୍ରେଲାର ଯେଉଁ ହାତ, ଅମ୍ବ୍ରେଲା ହାତ କାଟିଥିଲି, ତାର ମିଡ଼ିଲ୍ ପଏଣ୍ଟ ଉପର ଭାଗର ଯେଉଁ ମିଡ଼ିଲ୍ ପଏଣ୍ଟଟା ଉପରେ ଯେଉଁଟା କାନ୍ଧ ଉପରୁ ରହିବ, ସେଇ ମିଡ଼ିଲ୍ ପଏଣ୍ଟକୁ, କାନ୍ଧର ମିଡ଼ିଲ୍ ପଏଣ୍ଟ, ସେ ମିଡ଼ିଲ୍ ପଏଣ୍ଟକୁ ହାତର ମିଡ଼ିଲ୍ ପଏଣ୍ଟ ସମାନ ଭାବରେ ରଖିକି ଏଇଠୁ ଫାଷ୍ଟ ସିଲେଇ ଆରମ୍ଭ କରିବା। ଏମିତି ସିଲେଇ କରି କରିକି କରି କରିକି ଯିବେ, କରିସାରିଲା ପରେ ସରିଲା ବେଳକୁ ସେ ହାତ ଲାଗିଯାଇଥିବ ଏବଂ ତାର ଏହିପରି ଆସିବ ଲୁକ୍। ଫାଷ୍ଟ ଆମେ କରିବା ସାଇଡ଼ଟା ମାରିଦେବା। ସାଇଡ଼ଟା ମାରିସାରିଲା ପରେ ତାକୁ ଲଉଟେଇକି ସବୁ ପାର୍ଟ ମରା ହେଉଛି, ଲଉଟେଇକି ମରା ହେବ।
ଏପଟ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ପୁରା କପଡ଼ାର ଫ୍ରଣ୍ଟ ପଟେ, ଏପଟେ ବି ଫ୍ରଣ୍ଟ ପଟେ, ଏପଟେ ବି ଫ୍ରଣ୍ଟ ମରା ହେଇଗଲା। ତାପରେ ଦୁଇ ପଟେ ପୁରା ଏମିତି ମରା ହେଇଗଲା। ତାକୁ ଲୋଉଟେଇ ଦେବା। ଡ୍ରେସଟା ଲୋଉଟେଇ ଦେଇକି ଟପ୍ଟା ସେପଟେ ସିଲେଇ କରିଦେଲେ। ତାପରେ ମାପ ଅନୁସାରେ ମୁଁ ଚିହ୍ନ ଦେଇଦେଲି। ଏଇ ମାପ ଅନୁସାରେ ମୁଁ ଆ ଉପରେ ସିଲେଇ ପକେଇଦେବି। ହାତରେ ବି ସେମିତି ମାପ ଅନୁସାରେ ଚିହ୍ନ ଦେଇଦେଲି, ସେଇ ଅନୁସାରେ ସିଲେଇ ପକେଇଦେବି। ଅମ୍ବ୍ରେଲା ହାତ ଲଗେଇବା ପୂର୍ବରୁ ଏ କର ଗୁଡ଼ାକ ସବୁ ପିକୋ କରିଦେବା ମୋଡ଼ିକି। ତାପରେ ସବୁ ସିଲେଇ ଦି ସାଇଡ଼୍ ସବୁ ସିଲେଇ କରିସାରିଲି। ତାପରେ ଅମ୍ବ୍ରେଲା କଟ ହାତଟା ଲଗେଇଦେବା। ପ୍ରଥମେ କ'ଣ କରିବା, ମୁଁ ଏ ତାର ଇନର ହାତଟା ଲଗେଇଛି। ଆମେ ଯେଉଁ ଭାବରେ ଅମ୍ବ୍ରେଲା କଟ ହାତ କାଟିଥିଲେ, ଏଇ ଭାବରେ କାଟିଥିଲେ, ଆର ମିଡ଼ିଲ୍ ପଏଣ୍ଟଟା ଏଇଠି, ମିଡ଼ିଲ୍ ପଏଣ୍ଟଟା ଏଇଠି। ଏଇ ମିଡ଼ିଲ୍ ପଏଣ୍ଟକୁ ହାତର ମିଡ଼ିଲ୍ ପଏଣ୍ଟ, ହାତର ଗୋଲେଇ ଯେଉଁ ମିଡ଼ିଲ୍ ପଏଣ୍ଟ କାନ୍ଧ ଜଏଣ୍ଟ ହେଇଛି, ସେ ମିଡ଼ିଲ୍ ପଏଣ୍ଟକୁ ଏ ମିଡ଼ିଲ୍ ପଏଣ୍ଟ ସମାନ ଭାବରେ ଯୋଡ଼ିଦେବା। ଯୋଡ଼ିକି ସିଲେଇ କରିଦେବା। ଟପ୍ର ହାତ ଲଗେଇଦେଲି ଅମ୍ବ୍ରେଲା ହାତ। ତାପରେ ବେକରେ ଏଠି ଗୋଟେ ପାଇପିନ୍ ଦେଲି ଡିଜାଇନ୍ ପାଇଁ। ତାପରେ ଏଇଟା କମ୍ପ୍ଲିଟ୍ ହେଇଗଲା। ଖାଲି ଆଉ ତଳଟା ହେମ୍ ହେବ। ହେମ୍ ହେବ ମାନେ ମୋଡ଼ିକି ଏମିତି ସିଲେଇ କରିବା। ଫାଷ୍ଟ ଏମିତି ମୋଡ଼ିଦେବା। ମୋଡ଼ି ଦେଇକି କିନ୍ତୁ ଭେଲଭେଟ୍ କପଡ଼ା ଅଛି, ଟିକେ ମୋଟା ରହିବ, ତାକୁ ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ମେସିନ୍ ସିଲେଇ କରିବା।
ଫ୍ୟାନ୍ସି ଟପ୍ସର କଟିଂ ଆଉ ଷ୍ଟିଚିଂ ସରିଗଲା। କିଛି ବି ଡାଉଟ୍ ଥିଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।